ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନୋନେମ୍, ଯେଉଁଥିରେ ଆପଣଙ୍କର OSB ଏବଂ IRB exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କର ଆଗାମୀ ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। କ'ଣ ପିଲା କହିଲା? ଆଡର୍ନ। କ'ଣ କହିଲା? ଆଡର୍ନ। ଆଡର୍ନ ମାନେ କ'ଣ ପିଲେ ହେବ ତାର ସିନୋନେମ୍? ଆପଣଙ୍କର ଟ୍ରଷ୍ଟ, ରାଇଟର, ସସ୍ପେକ୍ଟ ନା ଆପଣଙ୍କର ବ୍ୟୁଟିଫାଏ? ପ୍ରଥମେ ଜାଣିବ ତ ପିଲେ, ଆଡର୍ନ ମାନେ ହେଉଛି କ'ଣ ପିଲେ? ଆଡର୍ନ ମାନେ ହେଉଛି ସୁନ୍ଦର। କ'ଣ ପିଲେ? ଆଡର୍ନ ମାନେ ହେଉଛି ସୁନ୍ଦର। ହେଲେ କେଉଁଟା ହେଇଯିବ ପିଲେ ତା ସିନୋନେମ୍? ଆପଣମାନେ କହିବେ ବ୍ୟୁଟିଫାଏ। କେଉଁଟା ହେବ ପିଲେ? ବ୍ୟୁଟିଫାଏ। ତାପରେ କହିବେ ପିଲେ ଆପଣ ଟ୍ରଷ୍ଟ ମାନେ କ'ଣ? ଟ୍ରଷ୍ଟ ମାନେ ହେଉଛି ପିଲେ ବିଶ୍ୱାସ। ରାଇଟର ମାନେ କ'ଣ ପିଲେ? ଇଏ ହେଉଛି ଲେଖକ। ତାପରେ ସସ୍ପେକ୍ଟ ମାନେ ହେଉଛି ପିଲେ କ'ଣ? ସନ୍ଦେହ। ତାପରେ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବ୍ୟୁଟିଫାଏ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଲା। କହିଲା ରିପୋଜ୍। କ'ଣ କହିଲା ପିଲେ? ରିପୋଜ୍। ରିପୋଜ୍ ମାନେ ହେଉଛି ପିଲେ କ'ଣ କହୁଛି? ବିଶ୍ରାମ ନେବା। ରିପୋଜ୍ ମାନେ ହେଉଛି ବିଶ୍ରାମ ନେବା। ହେଲେ କେଉଁଟା ଆପଣଙ୍କର ସିନୋନିମ୍ ହେଇଯିବ? ପ୍ଲେସ୍, କିପ୍, ରେଷ୍ଟ, ରିପ୍ଲେସ୍। କେଉଁଟା ହେଇଯିବ ଆପଣଙ୍କର? ଆପଣମାନେ କହିବେ ହେଉଛି ରେଷ୍ଟ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପ୍ଲେସ୍ ମାନେ କ'ଣ ପିଲେ? ପ୍ଲେସ୍ ମାନେ ହେଉଛି କ'ଣ? ପ୍ଲେସ୍ ମାନେ ହେଉଛି ଆପଣଙ୍କର ସ୍ଥାନ। କିପ୍ ମାନେ କ'ଣ ପିଲେ? କିପ୍ ମାନେ ହେଉଛି ରଖିବା। ରିପ୍ଲେସ୍ ମାନେ କ'ଣ ପିଲେ? ରିପ୍ଲେସ୍ ମାନେ ହେଉଛି ଆପଣଙ୍କର ପୁନଃସ୍ଥାପନ ଯେଉଁଟା କରିବା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର କ'ଣ କହିଲା? ଡିନାଇନ୍। କ'ଣ କହିଲା ପିଲେ? ଡିନାଇନ୍। ଡିନାଇନ୍ ମାନେ ହେଉଛି ପିଲେ ମନା କରିବା। କ'ଣ ପିଲେ? ମନା କରିବା। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଏଥିରେ ପିଲେ? ଆପଣଙ୍କର ରିଗେନ୍। ରିଗେନ୍ ମାନେ ହେଉଛି କ'ଣ? ରିଗେନ୍ ମାନେ ହେଉଛି ଆପଣଙ୍କର ଯେଉଁଟା ପୁନର୍ଲାଭ, ଯେଉଁଟା ରିଗେନ୍। ରିଫ୍ୟୁଜ୍ ମାନେ ହେଉଛି କ'ଣ ପିଲେ? ରିଫ୍ୟୁଜ୍ ମାନେ ହେଉଛି ମନା କରିବା। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି। ତାପରେ ରିପେୟାର ମାନେ ଆପଣମାନେ ଜାଣିଛନ୍ତି, ରିପେୟାର ମାନେ ହେଉଛି ମରାମତି ଏବଂ ଆପଣଙ୍କର ରିଡ୍ୟୁସ୍ ମାନେ ହେଉଛି କମେଇବା। ବୁଝିହେଲା ପିଲେ? ସବୁଗୁଡ଼ାକର ଅର୍ଥ ଜାଣିଥିବା ମାନେ ଆପଣମାନେ କୌଣସି କ୍ୱେଶ୍ଚନ୍ ଭୁଲ ହେବ ହିଁ ନାହିଁ ଆପଣଙ୍କର। ସିନୋନେମ୍ରେ ବି ଭୁଲ ହେବନି, ଆଣ୍ଟୋନେମ୍ରେ ବି ଆପଣଙ୍କର ଭୁଲ ହେବନି। ସିନୋନେମ୍ ମାନେ କ'ଣ ପିଲେ? ଆପଣଙ୍କର ସମୋଚ୍ଚାରିତ ଶବ୍ଦ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆବ୍ୟୁଜ୍। ଆବ୍ୟୁଜ୍ ମାନେ ହେଉଛି କ'ଣ? ଆବ୍ୟୁଜ୍ ମାନେ ହେଉଛି ଗାଳି କରିବା। ଆବ୍ୟୁଜ୍ ମାନେ ହେଉଛି ଗାଳି କରିବା ଯେଉଁଟା। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆପଣଙ୍କର? ୟୁଜ୍ ହେବ ନା ଆପଣଙ୍କର ପ୍ରେଜ୍ ହେବ ନା ଆପଣଙ୍କର ସ୍କର୍ନ ହେବ ନା ଆପଣଙ୍କର ରାଇଜ୍ ହେଇଯିବ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଆପଣଙ୍କର ୟୁଜ୍ ମାନେ ହେଉଛି ବ୍ୟବହାର କରିବା। ପ୍ରେଜ୍ ମାନେ କ'ଣ ପିଲେ? ପ୍ରେଜ୍ ମାନେ ହେଉଛି ପ୍ରଶଂସା। ଆପଣଙ୍କର ସ୍କର୍ନ ମାନେ ହେଉଛି ଉପହାସ କରିବା ଯେଉଁଟା। ଆପଣଙ୍କର ରାଇଜ୍ ମାନେ ହେଉଛି ଯେଉଁଟା ଉଠାଇବା। କେଉଁଟା ହେଇଯିବ ସଠିକ୍ ଆନ୍ସର୍ ପିଲେ? ଆପଣଙ୍କର ସ୍କର୍ନ। କ'ଣ ପିଲେ? ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣଙ୍କର ସ୍କର୍ନ ମାନେ ହେଉଛି ଯେଉଁଟା ଉପହାସ କରିବା, ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, ମୋଟିଭ୍ର ସିନୋନେମ୍ କ'ଣ ହେବ ପିଲେ? ମୋଟିଭ୍ର ସିନୋନେମ୍ କ'ଣ ହେଇଯିବ? ମୋଟିଭ୍ ହେଉଛି ରିଜିନ୍ ହେବ ନା ଓକେଜନ୍ ହେବ ନା ଆପଣଙ୍କର ଇଣ୍ଟେନସନ୍ ହେବ ନା ଆପଣଙ୍କର ପ୍ରିପାରେସନ୍ ହେବ? କେଉଁଟା ହେଇଯିବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ମୋଟିଭ୍ର ଅର୍ଥ ହେଉଛି ପିଲେ, ମୋଟିଭ୍ର ଅର୍ଥ ହେଉଛି ପ୍ରେରଣା। ମୋଟିଭ୍ର ଅର୍ଥ ହେଉଛି ପ୍ରେରଣା। ରିଜିନ୍ର ଅର୍ଥ ସେଇଭଳିଆ ପିଲେ କ'ଣ? ରିଜିନ୍ର ଅର୍ଥ ହେଉଛି ଆପଣଙ୍କର କାରଣ। ଓକେଜନ୍ର ଅର୍ଥ ହେଉଛି ସୁଯୋଗ ଦେବା। ଇଣ୍ଟେନସନ୍ର ଅର୍ଥ ହେଉଛି ପିଲେ ଅଭିଳାଷ। ଏବଂ ଆପଣଙ୍କର ପ୍ରିପାରେସନ୍ ମାନେ ଜାଣିଛନ୍ତି ଆୟୋଜନ କରିବା। ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C. Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଟୋଟାଲ୍ ଆପଣଙ୍କର 50ଟି କ୍ୱେଶ୍ଚନ୍ ଅଛି। ପ୍ରଥମେ ଏଇଟା ହେଉଛି ପ୍ରଥମ ପାର୍ଟ 1 ଭିଡ଼ିଓ। ଆପଣଙ୍କର 20 କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସନ୍ କରିବା। ପାର୍ଟ 2ରେ ଆଉ ଯାହା 30 କ୍ୱେଶ୍ଚନ୍ ରହିଲା, ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ପିଲେ। ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍। କ୍ୱାସ୍ର ଅର୍ଥ ହେଉଛି ପିଲେ, କ୍ୱାସ୍ ହେଉଛି ଆପଣଙ୍କର ରୁଦ୍ଧ କରିବା। ରୁଦ୍ଧ କରିବା। କ୍ୱାସ୍ର ଅର୍ଥ ହେଉଛି ରୁଦ୍ଧ କରିବା। ସେଇଭଳି ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ହେବ ନା ଆପଣଙ୍କର ପ୍ଲେଜ୍ ହେବ ନା ଆପଣଙ୍କର ରିଜେକ୍ଟ ହେବ ନା ଆପଣଙ୍କର ସ୍ଲାସ୍ ହେବ? କେଉଁଟା ହେଇଯିବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ରିଜେକ୍ଟ, ମାନେ ରୁଦ୍ଧ କରିବା। ରିଜେକ୍ଟ ମାନେ ବି କ'ଣ ପିଲେ? ଯେଉଁଟା ଆପଣଙ୍କର ମନା କରିବା ଯେଉଁଟା ରିଜେକ୍ଟ। ଅପସନ୍ ନମ୍ବର ସି ହେଇଯିବ ପିଲେ ଆପଣଙ୍କର କରେକ୍ଟ ଆନ୍ସର୍। ରିଜେକ୍ଟ ମାନେ ହେଉଛି ଯେଉଁଟା ଖାରଜ କରିବା। ବୁଝିବେ ତ? କ୍ୱେଶ୍ଚନ୍ ମାନେ ଜାଣିଛନ୍ତି ପ୍ରଶ୍ନ। ଆଉ ଆପଣଙ୍କର ପ୍ଲେଜ୍ ମାନେ ହେଉଛି ପିଲେ ଯିଏ ହେଉଛି ଆପଣଙ୍କର ଋଣ ପାଇଁ ବନ୍ଧା ରଖିଥିବା ସମ୍ପତ୍ତି। ଆଉ ତା'ର ଅର୍ଥ ହେଉଛି ଋଣ ପାଇଁ ବନ୍ଧା ରଖିଥିବା ସମ୍ପତ୍ତି। ଆପଣଙ୍କର ସ୍ଲାସ୍ ମାନେ ହେଉଛି ପିଲେ ଛେଦନ। କ'ଣ ପିଲେ? ଛେଦନ। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖନ୍ତୁ। ଆଣ୍ଟିସିପେଟ୍ କ'ଣ କହିଲା ପିଲେ? ଆଣ୍ଟିସିପେଟ୍।
ଆଣ୍ଟିସିପେଟ୍ର ଅର୍ଥ ହେଉଛି କ'ଣ? ପୂର୍ବରୁ ବ୍ୟବସ୍ଥା କରିବା। କ'ଣ ପିଲେ? ଯିଏ ପୂର୍ବରୁ ବ୍ୟବସ୍ଥା କରିଥାଏ, ତାକୁ କୁହାଯାଏ ଆଣ୍ଟିସିପେଟ୍। ତାର ସିନୋନେମ୍ କ'ଣ ହେଇଯିବ ଆପଣଙ୍କର? ଆଣ୍ଟାଗନାଇଜ୍। ଏଟା ପିଲେ SE ହେବ ନାହିଁ, ଆପଣଙ୍କର ZE ହେବ। ମିସ୍ରେ ଟାଇପ୍ ହେଇଯାଇଛି ପିଲେ, SE। ଆଣ୍ଟାଗନାଇଜ୍ର ହେଉଛି ଆପଣଙ୍କର ଶତ୍ରୁତା। ଅପସନ୍ ନମ୍ବର ଏ ହେଉଛି ଶତ୍ରୁତା। ତାରେ ଏକ୍ସପେକ୍ଟ ହେଉଛି ପିଲେ ଆପଣଙ୍କର ଆଶା କରିବା। ଏକ୍ସପେକ୍ଟ ହେଉଛି ଆଶା କରିବା। ଆକ୍ସେପ୍ଟ ହେଉଛି ପିଲେ ଗ୍ରହଣ କରିବା। ହୋପ୍ ହେଉଛି ପିଲେ ଆଶା। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ ଆପଣଙ୍କର? ଏକ୍ସେପ୍ଟ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ପିଲେ ଆବୁଡାଣ୍ଟ। ଆବୁଡାଣ୍ଟର ଅର୍ଥ ହେଉଛି ପିଲେ ପ୍ରଚୁର। କ'ଣ ପିଲେ? ଆବୁଡାଣ୍ଟର ଅର୍ଥ ହେଉଛି ପ୍ରଚୁର। ହେଲେ ଆପଣଙ୍କର ତାର ସିନୋନେମ୍ କ'ଣ ହେଇଯିବ? ସଫିସିଏଣ୍ଟ ହେବ କି ପିଲେ, ପ୍ଲେଣ୍ଟିଫୁଲ୍ ହେବ ନା ଆପଣଙ୍କର ସିଗ୍ନିଫିକାଣ୍ଟ ହେବ ନା ଆପଣଙ୍କର ଭିବ୍ରାଣ୍ଟ ହେବ? କେଉଁଟା ହେଇଯିବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ସଫିସିଏଣ୍ଟ ମାନେ କ'ଣ ପିଲେ? ସଫିସିଏଣ୍ଟ ମାନେ ଆପଣମାନେ କ'ଣ ଜାଣିଛନ୍ତି? ସଫିସିଏଣ୍ଟ ମାନେ କ'ଣ ପିଲେ? ଯଥେଷ୍ଟ। ଏବଂ ଆପଣଙ୍କର ପ୍ଲେଣ୍ଟିଫୁଲ୍ ମାନେ ହେଉଛି ପ୍ରଚୁର। ଆବୁଣ୍ଡାଣ୍ଟ ମାନେ ବି ପ୍ରଚୁର, ପ୍ଲେଣ୍ଟିଫୁଲ୍ ମାନେ ବି ଆପଣଙ୍କର ପ୍ରଚୁର। ସଫିସିଏଣ୍ଟ ଅପେକ୍ଷା ଆପଣଙ୍କର ପ୍ଲେଣ୍ଟିଫୁଲ୍ଟା ପିଲେ ଆବୁଣ୍ଡାଣ୍ଟର ସିନୋନେମ୍ ଆପଣଙ୍କର ରହିବ। କାରଣ ସଫିସିଏଣ୍ଟ ମାନେ ବି ପ୍ରଚୁରରେ ଯାଉଛି, କିନ୍ତୁ ଆପଣଙ୍କର ଅଧିକାଂଶ ହେଇଯିବ ପ୍ଲେଣ୍ଟିଫୁଲ୍ ଆପଣମାନେ ମାରିବେ ଆବୁଣ୍ଡାଣ୍ଟର। ଯଦି ପ୍ଲେଣ୍ଟିଫୁଲ୍ ନଥିବ, ଆପଣମାନେ ସଫିସିଏଣ୍ଟ ବି ମାରିପାରିବେ। ତାପରେ ଦେଖନ୍ତୁ ସିଗ୍ନିଫିକାଣ୍ଟ। ସିଗ୍ନିଫିକାଣ୍ଟର ଅର୍ଥ ହେଉଛି ପିଲେ କ'ଣ? ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ମାନେ ଅତି ଗୁରୁତ୍ୱପୂର୍ଣ୍ଣକୁ କୁହାଯିବ ସିଗ୍ନିଫିକାଣ୍ଟ। ଆଉ ଭିବ୍ରାଣ୍ଟର ଅର୍ଥ ହେଉଛି ପିଲେ କମ୍ପିତ। କ'ଣ ପିଲେ? କମ୍ପିତ। ବୁଝିଲା ପିଲେ? ଆପଣମାନେ ଅପସନ୍ ନମ୍ବର ବି କରିକି ଆସିବେ। ତାର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆକ୍ୱାଣ୍ଟ। କ'ଣ ପିଲେ କହିଲା? ଆକ୍ୱାଣ୍ଟର ଅର୍ଥ ହେଉଛି ପିଲେ କ'ଣ? ଆକ୍ୱାଣ୍ଟର ଅର୍ଥ ହେଉଛି ମାନେ ପରିଚିତ କରାଇବା। କ'ଣ ପିଲେ? ପରିଚିତ କରାଇବା। ସେଇଭଳିଆ ଦେଖନ୍ତୁ, ଆରାଉଜର ଅର୍ଥ କ'ଣ ପିଲେ? ଇଣ୍ଟ୍ରୋଡ୍ୟୁସ୍ର ଅର୍ଥ କ'ଣ? ଆଉ ଆପଏଣ୍ଟର ଅର୍ଥ କ'ଣ? ଆଉ ଆକ୍ୱାୟାରର ଅର୍ଥ କ'ଣ? ତା ସିନୋନେମ୍ କେଉଁଟା ହେଇଯିବ ପିଲେ? ଆକ୍ୱାଣ୍ଟର ହେଉଛି ପରିଚିତ କରାଇବା। ହେଲେ ତାର ସଠିକ୍ ଆନ୍ସର୍ ହେଇଯିବ ପିଲେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍। କେଉଁଟା ହେବ ପିଲେ? ଇଣ୍ଟ୍ରୋଡ୍ୟୁସ୍। ତାପରେ କୁହନ୍ତୁ, ଆରାଉଜର ଅର୍ଥ କ'ଣ ପିଲେ? ଆରାଉଜର ଅର୍ଥ ହେଉଛି ପିଲେ ନିଦରୁ ଯେଉଁଟା ଉଠେଇବା। ବୁଝିହେଲା ପିଲେ? ସେଇଭଳିଆ ଆପଣଙ୍କର ଆପଏଣ୍ଟ ମାନେ ହେଉଛି କ'ଣ ପିଲେ? ଯେଉଁଟା ନିଯୁକ୍ତ କରିବା। ନିଯୁକ୍ତ ଯେଉଁଟା କରିବେ, ତାକୁ କୁହାଯାଏ ଆପଏଣ୍ଟ ବୋଲି। ସେଇଭଳିଆ ପିଲେ ଆକ୍ୱାୟାରର ଅର୍ଥ ହେଉଛି ଲାଭ କରିବା। କ'ଣ ପିଲେ? ଲାଭ କରିବା। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଚେଞ୍ଜ କ'ଣ କହିଲା ପିଲେ? ଚେଞ୍ଜ ମାନେ ସମସ୍ତେ ଜାଣିଛନ୍ତି ପରିବର୍ତ୍ତନ ବୋଲି। ଅଲ୍ଟର ମାନେ କ'ଣ ପିଲେ? ରିନ୍ୟୁ ମାନେ କ'ଣ? ରିଭ୍ୟୁ ମାନେ କ'ଣ? ଆପଣଙ୍କ ରିପିଟ୍ ମାନେ କ'ଣ? ପ୍ରଥମେ କୁହନ୍ତୁ ଆପଣଙ୍କ ରିପିଟ୍ ମାନେ କ'ଣ? ରିପିଟ୍ ମାନେ କ'ଣ ପିଲେ? ଦୋହରାଇବା ଯେଉଁଟା। ଆଉ ରିଭ୍ୟୁ ମାନେ କ'ଣ ପିଲେ? ମାନେ କୌଣସି ବିଷୟରେ ସମୀକ୍ଷା କରିବା ଯେଉଁଟା, ରିଭ୍ୟୁ କରିବା ନା କୁହନ୍ତିନି କି ରିଭ୍ୟୁ କରିବେ ବୋଲି। ସେଇଭଳିଆ ରିନ୍ୟୁ ହେଉଛି କ'ଣ ପିଲେ? ମାନେ ନୂଆ କରିବା ଯେଉଁଟା, ରିନ୍ୟୁ। ଅଲ୍ଟର ମାନେ ହେଉଛି ପିଲେ ଚେଞ୍ଜ ବା ପରିବର୍ତ୍ତନ କରିବା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଲା ପିଲେ? ଫରବେଡ଼। ଫରବେଡ଼ର ଅର୍ଥ ହେଉଛି କ'ଣ ପିଲେ? ଆଉ ତାର ଅର୍ଥ ହେଉଛି ଆପଣଙ୍କର ସଂକେତ ବା ଏକ ପୂର୍ବ ସୂଚନା ଯେଉଁଟା କହିବା, ତାକୁ କୁହାଯିବ ଫରବେଡ଼। ସେଇଭଳିଆ ପିଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆଲାର୍ମର ଅର୍ଥ ହେଉଛି ପିଲେ କ'ଣ? ଇଏ ବି ଆପଣଙ୍କର ସଂକେତ ଯେଉଁଟା ବିପଦ ଦିଏ ଆଲାର୍ମର ଅର୍ଥ। ଏବଂ ଆପଣଙ୍କର ଫର୍ଟେଲର ଅର୍ଥ ହେଉଛି ଇଏ ବି ଆପଣଙ୍କର ଭବିଷ୍ୟତବାଣୀ। ଫେଲୁଅର ଅର୍ଥ ଜାଣିଛନ୍ତି କ'ଣ? ଅସଫଳତା। ଏବଂ ଆପଣଙ୍କର ଫରଫ୍ରଣ୍ଟର ଅର୍ଥ ହେଉଛି କ'ଣ ପିଲେ? ଆପଣଙ୍କର ସମ୍ମୁଖ। ହେଲେ ସଠିକ୍ ଆପଣଙ୍କର ଆନ୍ସର୍ କେଉଁଟା ହେଇଯିବ? ଫର୍ଟେଲ୍। ଫର୍ଟେଲ୍ ମାନେ ହେଉଛି ପିଲେ କ'ଣ? ଆପଣଙ୍କର ଭବିଷ୍ୟତବାଣୀ ଯେଉଁଟା କରିବା, ଫର୍ଟେଲର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜେନୁଇନ୍। ଜେନୁଇନ୍ ମାନେ କ'ଣ ପିଲେ? ଜେନୁଇନ୍ ମାନେ ହେଉଛି କ'ଣ ପିଲେ? ଅସଲି। ଜେନୁଇନ୍ ମାନେ ଏ ପ୍ରଡ଼କ୍ଟଟା ଜେନୁଇନ୍ ପ୍ରଡ଼କ୍ଟ ତ ଆପଣ କହିବେ ହଁ କି ନାହିଁ? ବୁଝିହେଲା? ଆପଣଙ୍କର ଜେନୁଇନ୍ ମାନେ ହେଉଛି ଅସଲି ପିଲେ। ତାପରେ ଗୁଡ୍ ମାନେ କ'ଣ ପିଲେ? ଗୁଡ୍ ମାନେ ହେଉଛି ଭଲ। ରିଏଲ୍ ମାନେ ହେଉଛି କ'ଣ? ରିଏଲ୍ ମାନେ ହେଉଛି ଜାଣିଥିବେ ବାସ୍ତବ ଯେଉଁଟା। ଆଟ୍ରାକ୍ଟିଭ୍ ମାନେ କ'ଣ ପିଲେ? ଇଏ ହେଉଛି ଆପଣଙ୍କର ଆକର୍ଷଣ। ଆପଣଙ୍କର ଲଭେବୁଲ୍, ଇଏ ହେଉଛି କେଉଁଟା ହେବ ପିଲେ ଆପଣଙ୍କର? ତାର ଅର୍ଥ ହେଉଛି ଆପଣଙ୍କର ସ୍ନେହ ବା ଯେଉଁଟା ଗେହ୍ଲା। ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ରିଏଲ୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖନ୍ତୁ, ଇଲାଷ୍ଟିକ୍। ଇଲାଷ୍ଟିକ୍ର ଅର୍ଥ କ'ଣ ପିଲେ? ଇଲାଷ୍ଟିକ୍ର ଅର୍ଥ ହେଉଛି ପିଲେ କ'ଣ? ଯେଉଁଟା ଆପଣଙ୍କର ବଙ୍କା, ମାନେ ବଙ୍କା ହେଲେ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିବ ଯେଉଁଟାକ, ତାକୁ କୁହାଯିବ ଇଲାଷ୍ଟିକ୍। ତାପରେ ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ?
ଇଲାଷ୍ଟିକ୍ର? ଇଏ ହେଇଯିବ ଆପଣଙ୍କର ଫ୍ଲେକ୍ସିବୁଲ୍। ବୁଝିହେଲା ପିଲେ? ଆପଣଙ୍କର ଇଲାଷ୍ଟିକ୍ର ସିନୋନିମ୍ ହେଇଯିବ ଫ୍ଲେକ୍ସିବୁଲ୍। ସେଭଳି ଆପଣଙ୍କର ଏକ୍ସପେନ୍ସିଭ୍ ମାନେ କ'ଣ? ଏକ୍ସପେନ୍ସିଭ୍ର ଅର୍ଥ ହେଉଛି ପିଲେ କ'ଣ? ଯେଉଁଟା ଆପଣଙ୍କର ବହୁ ମୂଲ୍ୟ ଯେଉଁଟା। ଆଉ ଏକ୍ସାଇଟିଂର ଅର୍ଥ ହେଉଛି ପିଲେ କ'ଣ? ଆଗ୍ରହ। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲେ ଆଡ଼ଭାନ୍ସ। କ'ଣ କହିଲା ପିଲେ? ଆଡ଼ଭାନ୍ସ। ଆଡ଼ଭାନ୍ସର ଅର୍ଥ ହେଉଛି ପିଲେ ମାନେ ଯେଉଁଟା ଆଗେଇବା, ଯେଉଁଟା ଆଡ଼ଭାନ୍ସ ମାନେ ଆଗତୁରିଆ ଯେଉଁଟା। ରିଡ୍ୟୁସ୍ର ଅର୍ଥ ହେଉଛି ପିଲେ କମେଇବା। ହଲ୍ଟର ଅର୍ଥ ହେଉଛି ପିଲେ ମାନେ ବିରତି। ହଲ୍ଟର ଅର୍ଥ ହେଉଛି ବିରତି। ପ୍ରୋଗ୍ରେସ୍ ମାନେ କ'ଣ ପିଲେ? ପ୍ରୋଗ୍ରେସ୍ ମାନେ ବି କ'ଣ? ଆଗେଇବା ବା ପ୍ରଗତି କରିବା। ଏକ୍ସଟେଣ୍ଡ ମାନେ କ'ଣ ପିଲେ? ମାନେ ବଢ଼େଇବା। ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଆପଣଙ୍କର ପ୍ରୋଗ୍ରେସ୍। ଆଡ଼ଭାନ୍ସର ଅର୍ଥ ଯେମିତି ଆପଣଙ୍କର ଆଗେଇବା, ପ୍ରୋଗ୍ରେସର ଅର୍ଥ ହେଉଛି ମଧ୍ୟ ଆଗେଇବା। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C. Next question ଦେଖନ୍ତୁ, ଏକ୍ସର୍ଟ କ'ଣ ପିଲେ? କ'ଣ ଆଡ଼କୁ ପଢ଼ିବେ? ଏକ୍ସର୍ଟ ଆପଣଙ୍କର ଏହାର ଅର୍ଥ ହେଉଛି, ଏହାର ଅର୍ଥ କ'ଣ ପିଲେ? ମାନେ ଉତ୍ସାହ କରିବା, ମାନେ ଉତ୍ସାହିତ କରିବା। ଏକ୍ସର୍ଟର ଅର୍ଥ ହେଉଛି ପିଲେ ଉତ୍ସାହିତ କରିବା। ଦେଖନ୍ତୁ କେଉଁ ଅପସନ୍ ହେବ ଆପଣଙ୍କର? ରିକମେଣ୍ଡ। ରିକମେଣ୍ଡ ହେଉଛି କ'ଣ ହେଉଛି? ଇଏ ହେଉଛି ଆପଣଙ୍କର ସୁପାରିଶ କରିବା ଯେଉଁଟା। ଆଉ କୋକ୍ସର ଅର୍ଥ ହେଉଛି ମାନେ ଯିଏ ଫୁସଲାଏ। କ'ଣ କହିବା ପିଲେ? ଫୁସଲେଇବା ଯେଉଁଟା, ଯିଏ ଫୁସଲାଏ ତାକୁ କୁହାଯାଏ କୋକ୍ସ। ଆଉ ଅର୍ଗର ଅର୍ଥ ହେଉଛି ପିଲେ କ'ଣ? ମାନେ ଅନୁରୋଧ କରିବା। ଆଉ ତାପରେ ହେଉଛି ପୁସ୍ର ଅର୍ଥ ହେଉଛି ପିଲେ ମାନେ ଠେଲିବା ବା ଘୁଞ୍ଚେଇବା, ପୁସ୍ର ଅର୍ଥ ହେଉଛି। ବୁଝିହେଲା ପିଲେ? ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର କେଉଁଟା ହେଇଯିବ? ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଇଏ ହେଉଛି କ'ଣ ଆପଣଙ୍କର ଅନୁରୋଧ କରିବା ପରେ ଏକ୍ସର୍ଟ ମାନେ ଉତ୍ସାହିତ କରିବା। ଅଧିକାଂଶ ଆପଣଙ୍କର ଅପସନ୍ ନମ୍ବର ସି ହିଁ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଫେମିଲିୟର। କ'ଣ କହିଲା ପିଲେ? ଫେମିଲିୟର। ଫେମିଲିୟର ମାନେ ଅର୍ଥ କ'ଣ ପିଲେ? ଫେମିଲିୟର ମାନେ ହେଉଛି ପରିଚିତ। କ'ଣ ପିଲେ? ପରିଚିତ। ତାପରେ ଦେଖନ୍ତୁ ତା ସଠିକ୍ ଆନ୍ସର୍ କେଉଁଟା ହେବ? ୱେଲ୍ ନୋନ୍ ହେବ ନା ଆପଣଙ୍କର ଫ୍ୟାମିଲିୟର ହେବ ନା ଆପଣଙ୍କର ରିଲେଟିଭ୍ ହେବ ନା ଆପଣଙ୍କର କମନ୍ ହେବ? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍ ଆପଣଙ୍କର? ଇଏ ହେଉଛି ଆପଣଙ୍କର 16 ନମ୍ବରଟା ହେଉଛି ଫ୍ୟାମିଲିୟର ମାନେ କ'ଣ? ପରିଚିତ। ୱେଲ୍ ନୋନ୍ ଅର୍ଥ ହେଉଛି ମାନେ ବି ପରିଚିତ, ମାନେ ଅପସନ୍ ନମ୍ବର ଏର ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଆପଣଙ୍କର ରିଲେଟିଭ୍ ମାନେ କ'ଣ ହେବ ପିଲେ? ରିଲେଟିଭ୍ ମାନେ ହେଉଛି କ'ଣ? ମାନେ ପରିବାର ବର୍ଗରେ ଥିବା ସମ୍ପର୍କକୁ କୁହାଯିବ ରିଲେଟିଭ୍। ବୁଝିହେଲା ପିଲେ? ଆଉ କମନ୍ ମାନେ ତ ଜାଣିଛନ୍ତି ସାଧାରଣ। ତାପରେ ହେଉଛି ଫ୍ୟାମିଲିୟର ହେଉଛି ଆପଣଙ୍କର ଇଏ ହେଉଛି ମାନେ ପାରିବାରିକ। ବୁଝିହେଲା ପିଲେ? ଡିଜର୍ଟ। ଡିଜର୍ଟର ଅର୍ଥ ହେଉଛି ପିଲେ, ଡେଜର୍ଟର ଅର୍ଥ ହେଉଛି ପିଲେ କ'ଣ? ସଠିକ୍ ଆନ୍ସର୍ କ'ଣ ହେବ? ସେଟା ଫଳ, ମାନେ କେଉଁ ଫଳ ଆପଣଙ୍କର, କେଉଁ ଫଳ କହୁଛନ୍ତି? ଡେଜର୍ଟର ଅର୍ଥ ସେଟା ପରିଶ୍ରମର ଫଳ। ବୁଝିହେଲା ପିଲେ? ତାପରେ ୱେଟଲ୍ୟାଣ୍ଡର ଅର୍ଥ କ'ଣ ପିଲେ? ଇଏ ହେଉଛି ମାନେ ଅଦରକାରୀ ଜମି। ୱେଟଲ୍ୟାଣ୍ଡ ମାନେ ଅଦରକାରୀ ଜମି। ତାର ହେଉଛି ଆବାଣ୍ଡନ ମାନେ ହେଉଛି ପିଲେ ପରିତ୍ୟାଗ କରିବା। କ'ଣ ପିଲେ? ପରିତ୍ୟାଗ କରିବା। ତାର ବ୍ରଥର ଅର୍ଥ ହେଉଛି ପିଲେ ମାନେ ମାଛ ମାଂସ ସିଝା ପାଣି ଯେଉଁଟା କୁହାଯିବ ବ୍ରଥ। ଆଉ ସୁଇଟ୍ ଡିଶ୍ର ଅର୍ଥ ହେଉଛି ପିଲେ ମିଠା ଥାଳି, ମାନେ ଫଳ ଯେଉଁଟା କହିବା ଆପଣଙ୍କର ମିଠା ଥାଳି ସେଇଟା ସମାନ। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖନ୍ତୁ, କହିଲେ ଆଫିଲିଏଟ୍। ଆଫିଲିଏଟ୍ର ଅର୍ଥଟା ସମସ୍ତେ ପିଲେ ଜାଣିଥିବେ, ଆଫିଲିଏଟ୍ ମାର୍କେଟ ଜାଣିଛନ୍ତି ଆପଣମାନେ। ଆଫିଲିଏଟ୍ର ଅର୍ଥ ହେଉଛି କ'ଣ ପିଲେ? ମାନେ ସହବସ୍ଥାନ କରିବା, ମାନେ ଆଫିଲିଏଟ୍ ମାର୍କେଟିଂ ଯେଉଁଟା କୁହନ୍ତି। କଣ୍ଟ୍ରୋଲ ମାନେ କ'ଣ ପିଲେ? କଣ୍ଟ୍ରୋଲ ମାନେ ହେଉଛି ନିୟନ୍ତ୍ରିତ। ବୁଝିଲା ପିଲେ? ଆସୋସିଏଟ୍। ଆସୋସିଏଟ୍ର ଅର୍ଥ ହେଉଛି ପିଲେ ଏକତ୍ରକ ହେବା। କପିର ଅର୍ଥ କ'ଣ ପିଲେ? କପିର ତ ଜାଣିଛନ୍ତି, ମାନେ ନକଲ କରିବା, କପି କରିବା ଯେଉଁଟା ଜାଣିଛନ୍ତି। ଆଉ ଡିସ୍କ୍ରିମିନେଟ୍, ଆପଣଙ୍କର ଡିସ୍କ୍ରିମିନେଟ୍ ଆଉ ହେଉଛି ଅର୍ଥ ହେଉଛି ପିଲେ କ'ଣ? ପୃଥକ ଭାବରେ ବ୍ୟବହାର କରିବାଟା ହେଉଛି ଡିସ୍କ୍ରିମିନେଟ୍ ବୋଲି କୁହାଯାଏ। ହେଲେ ଆପଣଙ୍କ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆସୋସିଏଟ୍, ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟୋଟାଲ୍ ଆପଣଙ୍କର 20 କ୍ୱେଶ୍ଚନ୍ ଆପଣଙ୍କର ଏଇ ଭିଡ଼ିଓ ଡିସ୍କସନ୍ ହେବ। ପରବର୍ତ୍ତୀ ଭିଡ଼ିଓରେ ଆଉ 30 କ୍ୱେଶ୍ଚନ୍ ଟୋଟାଲ୍ ଡିସ୍କସନ୍ ହେବ। ଟୋଟାଲ୍ ଆପଣଙ୍କର 50ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଇଏ ହେଉଛି ଆପଣଙ୍କର ପାର୍ଟ 1 ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ପିଲେ। ଦେଖନ୍ତୁ ଏକ୍ସପ୍ଲିସିଟ୍। ଏକ୍ସପ୍ଲିସିଟ୍ର ଅର୍ଥ ହେଉଛି ପିଲେ କ'ଣ? ଏକ୍ସପ୍ଲିସିଟ୍ର ଅର୍ଥ ହେଉଛି କ'ଣ? ଇଏ ହେଉଛି ଆପଣଙ୍କର ସ୍ପଷ୍ଟ ଭାବରେ କହିବା। ଏକ୍ସପ୍ଲିସିଟ୍ ହେଉଛି ମାନେ ସ୍ପଷ୍ଟ ଭାବରେ କହିବା। କ୍ଲିଅର ଅର୍ଥ ପିଲେ କ'ଣ? କ୍ଲିଅର ଅର୍ଥ ମାନେ ବୁଝିବା। ଆଉ ଆପଣଙ୍କର ଅବଭିୟସର ଅର୍ଥ ହେଉଛି ପିଲେ ସ୍ପଷ୍ଟ। ଆଉ କଟିୟସର ଅର୍ଥ ହେଉଛି ପିଲେ ସତର୍କ। ଆଉ ଆପଣଙ୍କର କ'ଣ କହିଲା ପିଲେ? ଅପସନ୍ ନମ୍ବର ଡି ଏକ୍ସୋର୍ବିଟାଣ୍ଟର ଅର୍ଥ ହେଉଛି ପିଲେ କ'ଣ? ୟାର ଅର୍ଥ ହେଉଛି ପିଲେ ମାନେ ଅତ୍ୟଧିକ ଯେଉଁଟା। ହେଲେ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ? ଏକ୍ସପ୍ଲିସିଟ୍ର ଅର୍ଥ ହେଉଛି ମାନେ ସ୍ପଷ୍ଟ ଭାବରେ। ହେଲେ ଆପଣଙ୍କର ଅବଭିୟସଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ?
ଅବଭିୟସ୍ ହେବ ନା ଆପଣଙ୍କର କ୍ଲିଅର୍ ହେବ? ସ୍ପଷ୍ଟ। କ୍ଲିଅର୍ଟା ଆପଣଙ୍କର ସ୍ପଷ୍ଟ ଭାବରେ ଯେଉଁଟା ବୁଝିବା ମାନେ ଆପଣଙ୍କର କେଉଁଟା ହେବ? ଆପଣଙ୍କର କମେଣ୍ଟ ସେକ୍ସନରେ ଜଣାଇ ପିଲେ। ଅବଭିୟସ୍ ହେବ ନା ଆପଣଙ୍କର କ୍ଲିଅର୍ ହେବ? ମୋତେ ଲାଗୁଛି ପିଲେ, ଆପଣଙ୍କର କ୍ଲିଅର୍ ହିଁ ହେବ। ଅପସନ୍ ନମ୍ବର ଏ ହିଁ ଠିକ୍ ହେବ। ବୁଝିହେଲା ପିଲେ? କମେଣ୍ଟ ସେକ୍ସନରେ ପିଲେ ଜଣାଇବେ। ଏଇଟା ଆପଣଙ୍କର କମେଣ୍ଟ ୱାର୍କ ରହିଲା। ଆପଣଙ୍କର କ୍ଲିଅର୍ ହିଁ ହେବ ପିଲେ। ତାପରେ ଡିଲିଜେଣ୍ଟ। ଡିଲିଜେଣ୍ଟର ଅର୍ଥ ହେଉଛି ପିଲେ ପରିଶ୍ରମୀ, ତାକୁ କୁହାଯିବ ଡିଲିଜେଣ୍ଟ। ହେଲେ ଆପଣଙ୍କର ସିନୋନେମ୍ କ'ଣ ହେଇଯିବ? ଇଣ୍ଟେଲିଜେଣ୍ଟ ନା ଆପଣଙ୍କର ଏନର୍ଜେଟିକ୍ ନା ଆପଣଙ୍କର ମଡେଷ୍ଟ ନା ଆପଣଙ୍କର ଇଣ୍ଡଷ୍ଟ୍ରିୟସ୍? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ପିଲେ କେଉଁଟା? ଆପଣଙ୍କର ଇଣ୍ଡଷ୍ଟ୍ରିୟସ୍। ୟାର ଅର୍ଥ ହେଉଛି ଇଏ ବି ବହୁତ ପରିଶ୍ରମୀ। ଇଣ୍ଟେଲିଜେଣ୍ଟର ଅର୍ଥ ହେଉଛି ମାନେ ଜାଣିଛନ୍ତି ଆପଣଙ୍କର ବୁଦ୍ଧିମାନ। ଏନର୍ଜେଟିକ୍ର ହେଉଛି ମାନେ କ'ଣ ହେଉଛି? ମାନେ ଏନର୍ଜେଟିକ୍ ପର୍ସନ୍ କୁହନ୍ତିନି କି ଆପଣଙ୍କର ତେଜସ୍ୱୀ। ଆପଣଙ୍କର ମଡେଷ୍ଟ ହେଉଛି ବିନମ୍ର। ବୁଝିହେଲା ପିଲେ? ଟୋଟାଲ୍ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆମେ ଏ ଭିଡ଼ିଓ ଡିସ୍କସନ୍ କଲେ ପିଲେ। ଯାହା ବି କିଛି ପିଲେ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆଉ କେମିତି ଭିଡ଼ିଓ ଆଣିଲେ ଆପଣମାନେ ବେନିଫିଟ୍ ପାଇବେ, କମେଣ୍ଟ ସେକ୍ସନରେ ଜଣାଇବେ ପିଲେ। ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ ଏବଂ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲେ। ଧନ୍ୟବାଦ ବନ୍ଧୁଗଣ।